ନିଜ ପରମାଣୁ ଅସ୍ତ୍ରାଗାରକୁ ସମୃଦ୍ଧ କରୁଛି ଚୀନ। ତିଆରି କରୁଛି ଗୋଟିକ ପରେ ଗୋଟିଏ ପରମାଣୁ ବୋମା। 2027 ସୁଦ୍ଧା ଚୀନ ନିକଟରେ 700 ଓ 2030 ସୁଦ୍ଧା 1000 ପରମାଣୁ ବୋମା ଥିବ ବୋଲି ଆକଳନ କରିଛି ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍। ମାତ୍ର ବର୍ଷକ ତଳେ ପେଣ୍ଟାଗନ୍ ଯେଉଁ ଆକଳନ କରିଥିଲା, ଏହା ତାର ପ୍ରାୟ ଅଢ଼େଇ ଗୁଣା। ଏଥିରୁ ସ୍ପଷ୍ଟ ହେଉଛି କେତେ ଦ୍ରୁତ ବେଗରେ ପରମାଣୁ ଅସ୍ତ୍ର ନିର୍ମାଣରେ ଲାଗିଛନ୍ତି ଚୀନର କମ୍ୟୁନିଷ୍ଟ ଶାସକ। ଚୀନ କେବଳ ପରମାଣୁ ଅସ୍ତ୍ର ନିର୍ମାଣ କରୁନି, ଏହାକୁ ବ୍ୟବହାର ଲାଗି ଉଦ୍ଦିଷ୍ଟ ଭିତ୍ତିଭୂମି ନିର୍ମାଣରେ ମଧ୍ୟ ଲାଗିପଡ଼ିଛି। ପରମାଣୁ ଅସ୍ତ୍ର ମାଡ଼ କରିବା ଲାଗି ଉଦ୍ଦିଷ୍ଟ କ୍ଷେପଣାସ୍ତ୍ର, ଏୟାରକ୍ରାଫ୍ଟ, ଜାହାଜ ଓ ସବମେରିନ୍ ସଂଖ୍ୟା ବି ବଢ଼ାଇ ଚାଲିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆମେରିକା। ଏତେ ସଂଖ୍ୟକ ପରମାଣୁ ବୋମା ତିଆରି ପଛର ଉଦ୍ଦେଶ୍ୟ ବେଜିଂ ସ୍ପଷ୍ଟ କରିବା ଦରକାର ବୋଲି କହିଛି ପେଣ୍ଟାଗନ୍।
ଏଇଭଳି ନ୍ୟୁକ୍ଲିୟର ୱେପନ୍ ଡେଭଲପ୍ କରି ବିଶ୍ୱସ୍ତରରେ ଅନିଶ୍ଚିତତା ସୃଷ୍ଟି କରିବା ଏବଂ ଆଉ ଗୋଟେ ପାରମାଣବିକ ଦୌଡ଼ ଆରମ୍ଭ କରିବା ବା ଆର୍ମସ ରେସ୍ ଦୌଡ଼ ଆରମ୍ଭ କରିବା ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ବେଦାୟିତ୍ୱ କଥା। ଏବଂ ଚାଇନା 150 କୋଟି ଜନସଂଖ୍ୟାର ଏକ ବୃହତ ରାଷ୍ଟ୍ର, ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ହେଉଛି ଏବଂ ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି ମଧ୍ୟ, ତାହା ସହିତ ଜାତିସଂଘର ନିରାପତ୍ତା ପରିଷଦର ଭିଟୋ ସଦସ୍ୟ ମଧ୍ୟ। ତେଣୁ ଚାଇନାଠୁ ଆହୁରି ଆମେ ଆବଶ୍ୟକ କରୁଛୁ ଦାୟିତ୍ୱବୋଧତା, ନା କି ଦାୟିତ୍ୱହୀନତା।
ଚୀନ ନିଜ ପରମାଣୁ ଅସ୍ତ୍ରାଗାର ବଢ଼ାଇବା ପଛର ମୁଖ୍ୟ କାରଣ ହେଉଛି ଆମେରିକା ସହିତ ପ୍ରତିଦ୍ୱନ୍ଦ୍ୱିତା। ଇଣ୍ଡୋ ପାସିଫିକ୍ରେ ନିଜ ପତିଆରା ଜାହିର ଲାଗି ଉଦ୍ୟମ କରୁଛି ବେଜିଂ। ତେବେ ଆମେରିକା ଏହାକୁ ଜୋରଦାର ବିରୋଧ କରିଆସୁଛି। ସବୁଠୁ ବିପଜ୍ଜନକ ପ୍ରସଙ୍ଗ ହେଉଛି ତାଇୱାନ। ଯେକୌଣସି ମତେ ତାଇୱାନକୁ ଚୀନ ମୂଳ ଭୂଖଣ୍ଡରେ ସାମିଲ କରାଯିବ ବୋଲି କହିଛି ସି ଜିନପିଙ୍ଗ ପ୍ରଶାସନ। ମାତ୍ର ତାଇୱାନ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ। ଏହାର ସାର୍ବଭୌମତ୍ୱ ରକ୍ଷା ଲାଗି ଆମେରିକା ଶପଥ ନେଇଛି। ତେଣୁ ଚୀନ ବଳ ପ୍ରୟୋଗ କରିବାକୁ ଉଦ୍ୟମ କଲେ ଆମେରିକା ଓ ଏହାର ମିତ୍ର ରାଷ୍ଟ୍ର ଏହାକୁ ପ୍ରତିରୋଧ କରିବା ନିଶ୍ଚିତ। ତେଣୁ ଦୁଇ ବୃହତ୍ ଶକ୍ତି ମଧ୍ୟରେ ଯୁଦ୍ଧ ଲାଗିବାର ଯଥେଷ୍ଟ ଆଶଙ୍କା ରହିଛି। ଭାରତ ସମେତ ଜାପାନ ଓ କୋରିଆ ଆମେରିକାର ମିତ୍ରରାଷ୍ଟ୍ର ହୋଇଥିବାରୁ ଆମେରିକୀୟ ଆକ୍ରମଣକୁ ପ୍ରତିହତ କରିବା ଚୀନ ପକ୍ଷେ ସମ୍ଭବ ହେବ ନାହିଁ। ତେଣୁ ଏଭଳି କିଛି ସ୍ଥିତି ସୃଷ୍ଟି ହେବା ପୂର୍ବରୁ ଚୀନ ଆମେରିକାକୁ ଟପିଯିବା ସହ ୱାଶିଂଟନ ଉପରେ ସାଇକୋଲୋଜିକାଲ ଚାପ ପକାଇବାକୁ ଉଦ୍ୟମ କରୁଛି।
ଏହା ହେଉଛି ଚାଇନାର ସିକ୍ରେଟ୍ ମିଶନ, ଯାହାକି 2050 ସୁଦ୍ଧା ଆମେରିକାକୁ ସିଏ ତାର ମେଜର ପାୱାର ବା ସୁପର ପାୱାର ସ୍ଥିତିରୁ ହଟାଇ ନିଜେ ଗୋଟେ ସୁପ୍ରିମ୍ ପାୱାର ହେବାକୁ ଚେଷ୍ଟା କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯାହା ଖବର ପାଉଛୁ, ଚାଇନାର ନ୍ୟୁକ୍ଲିୟର ଏକ୍ସପାନ୍ସନ୍ କୁହନ୍ତୁ, ଚାଇନାର ଦେହବଳ କହିବା କଥା କୁହନ୍ତୁ କିମ୍ବା ଚାଇନାର ବିସ୍ତାରବାଦୀ ନୀତି କୁହନ୍ତୁ, ତାକୁ ଆମେ ସେଠି ଦେଖିପାରିବା।
ବିଶ୍ୱରେ ନିଜକୁ ଏକ ନମ୍ବର ଦେଶର ମାନ୍ୟତା ଦେବାକୁ ଚୀନର ଉଦ୍ୟମ। ଆମେରିକାକୁ ପଛରେ ପକାଇ ନିଜ ପତିଆରା ଜାହିର ଲାଗି ପ୍ରୟାସ ଚଳାଇଛି ବେଜିଂ। ସୋଭିଏତ ରୁଷିଆର ପତନ ପରେ ଶୀତଳ ଯୁଦ୍ଧର ଅବସାନ ଘଟିଥିଲା। ମାତ୍ର ଚୀନର ଉଗ୍ର ମନୋଭାବ ଓ ନିଜ ସୀମା ବଢ଼ାଇବା ଲାଗି ଆକାଂକ୍ଷା ଆଗାମୀ ଦିନରେ ଅନେକ ସ୍ୱାଧୀନ ରାଷ୍ଟ୍ରଙ୍କ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରିପାରେ। ତେବେ ଚୀନର ବିସ୍ତାରବାଦୀ ନୀତିକୁ କାଉଣ୍ଟର କରିବା ସହିତ ବିଶ୍ୱବ୍ୟାପୀ ଗଣତନ୍ତ୍ରକୁ ସମୃଦ୍ଧ କରିବାକୁ ହେଲେ ଆମେରିକା ଓ ୟୁରୋପୀୟ ଦେଶ ଭାରତ ସହ ମେଣ୍ଟ କରିବା ଜରୁରୀ ବୋଲି କୁହାଯାଉଛି। Bureau report, ଓଟିଭି।